କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ସାଂସ୍କୃତିକ ସମାରୋହ। ଭାଷା ବଞ୍ଚିଲେ ସାହିତ୍ୟ ବଞ୍ଚିବ, ସାହିତ୍ୟ ବଞ୍ଚିଲେ ସମାଜ ବଞ୍ଚିବ, ଆଉ ସମାଜ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ। କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ସାଂସ୍କୃତିକ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ ଉଦ୍ଘାଟନ ଅବସରରେ କହିଛନ୍ତି ବକ୍ତାମାନେ। ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ପରିଷଦର 24ତମ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାରସ୍ୱତ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଓ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶଶଧର ପଣ୍ଡା ସଭାପତିତ୍ୱ କରିଥିଲେ। ପରିଷଦର ଆବାହକ ତଥା ସାଧାରଣ ସମ୍ପାଦକ ଡକ୍ଟର ଗୋପାଳ ଚନ୍ଦ୍ର ଜେନା ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏହି ଅନୁଷ୍ଠାନ ଭାଷା, ସାହିତ୍ୟ, ସଂସ୍କୃତିକୁ ସର୍ବଦା ଅଗ୍ରାଧିକାର ଦେଇ ଆସୁଥିବାରୁ ବହୁ ବିଶିଷ୍ଟ କବି, ସାହିତ୍ୟିକ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ କବି, କଳାକାର, ସାହିତ୍ୟିକ, ସାମ୍ବାଦିକ ଓ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ଲାଜ ଢାଙ୍କିବାକୁ କନା ମିଳେ ନାହିଁ, ତୁ ପାଟ ପୀତାମ୍ବରୀ ପିନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘ ପ୍ରତିଷ୍ଠାତା, ରାଉରକେଲା। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ଅନୁଷ୍ଠାନର 24ତମ ଜାତୀୟ ଆନ୍ତର୍ଜାତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନରେ ଥିଲା। ଏଥିରେ ଆମର ଆଠଟି ଅଧିବେଶନ ଥିଲା। ଆଠଟି ଅଧିବେଶନରେ 50 ଜଣରୁ ଅଧିକ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଥିଲା ଯେଉଁ ସାହିତ୍ୟ ଉପରେ ସେ ଯେତିକି ଗୁରୁତ୍ୱ ଦେଉଥିଲେ, ସମାଜ ସେବାର ଗୁରୁତ୍ୱ ଦେଉଥିଲେ, ଆଜି ସେ ରଖିଥିଲେ ସାଂସ୍କୃତିକ ମାନେ ଯେଉଁ ନାଚ ଗୀତ କି ପାଲା ଦାସକାଠିଆ ଯେଉଁମାନେ ତାଙ୍କର ପ୍ରତିଭା ଦେଖେଇଥିଲେ, ଲୁକାୟିତ ଭାବରେ ଥିଲେ, ତାଙ୍କୁ ସେ ଖୋଜି ଖୋଜି ବାହାର କରି ସେମାନଙ୍କୁ ଡାକିଥିଲେ। ଏଇ ମାନ୍ୟଗଣ୍ୟ ଅତିଥି ଗହଣରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉଦ୍ଦେଶ୍ୟ ହେଉଛି ଯେମିତି ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ଯିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଆମର ଯେହେତୁ ଓଡ଼ିଶା ଏକ ହେଉଛି ମନ୍ଦିରମାଳିନୀ ଦେଶ, ସଂସ୍କୃତି ଉପରେ ଏତେ ଗୁରୁତ୍ୱ ଦିଆହେଉଛି, ତାକୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ ରଖାଯାଇ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଥିଲେ, ପ୍ରଶାସନ ଥିଲେ ଏବଂ ପ୍ରଶାସକ ବି ଥିଲେ, ସମାଜ କ୍ଷେତ୍ରରେ ଥିଲେ, ସାହିତ୍ୟ କ୍ଷେତ୍ରରେ ଥିଲେ ଏବଂ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଚିକିତ୍ସା କ୍ଷେତ୍ରରେ ଥିଲେ। ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି କଳ୍ପନା ସାହିତ୍ୟ ସଂସ୍କୃତି ସେ ତାର ଦେଖାଇ ଦେଇଛି ପ୍ରକୃତରେ କଳ୍ପନା ସାହିତ୍ୟ ସଂସ୍କୃତି କ'ଣ, ତାହାକୁ ପ୍ରଚାର ପ୍ରସାର କରିବା ପାଇଁ ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ। ଭାଷା ସାହିତ୍ୟକୁ ଯେତିକି ପ୍ରଚାର ଆଗକୁ ନେଉଛନ୍ତି, এই ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାଙ୍କୁ ଟିକେ ଆଗେଇ ନେଲେ ନିଶ୍ଚିତ ଆମ ଓଡ଼ିଶା ଯାହା ଅଛି ଯାଇ ଦିଲ୍ଲୀରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ସାଧାରଣ ସମ୍ପାଦକ। ଏ ଆମ 24ତମ ସାଂସ୍କୃତିକ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ଆମେ ଭାଷା, ସାହିତ୍ୟ, ସଂସ୍କୃତିକୁ ଅଗ୍ରାଧିକାର ଦେବା ପାଇଁ ଏବଂ ଏହାର ଉନ୍ନତି ରଖିବା ପାଇଁ ଏବଂ ଆମର ସଂସ୍କୃତି ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଟା ଏକ ଛୋଟିଆ ପ୍ରୟାସ, ସେମାନଙ୍କୁ ସଚେତନ କରିବା, ଭାଷା, ସାହିତ୍ୟ, ସଂସ୍କୃତି କିଭଳି ଆଗକୁ ଯିବ ସେଥିପାଇଁ ଏହି ପ୍ରକାର ଆମେ ଉଦ୍ୟମ କରିଥିଲୁ। ଆଶା କରୁଛୁ ପ୍ରୋଗ୍ରାମ ତ ସଫଳ ହେଇଛି, ସମସ୍ତେ ଏ ଦିଗରେ ଆଗକୁ ଯିବେ। ଆଗକୁ ଗଲେ ଆମର ଭାଷା, ସାହିତ୍ୟ, ସଂସ୍କୃତି ନିଶ୍ଚିତ ଭାବରେ ଆଗକୁ ଯିବ। ଧନ୍ୟବାଦ।
ଚଳଚ୍ଚିତ୍ର ଅଭିନେତା ମିଟୁ ମିଥୁନ କହୁଛି। କଳ୍ପନା ସାହିତ୍ୟ ସଂସଦର ଏଇ ଯେଉଁ 24ତମ ଆଜି ବାର୍ଷିକ ଉତ୍ସବରେ ମୁଁ ଆସିପାରିଛି, ମୋତେ ଭଲ ଲାଗିଲା। ଏବଂ ସବୁଠୁ ଭଲ ଲାଗିଲା, 24 ବର୍ଷରେ ପୁଅଟି ଯବାନ ହେଇଯାଇଥାଏ, ତେଣୁକରି ସେମିତି ସେ ପ୍ରତିବର୍ଷ କରି କରି 24 ବର୍ଷ କରିଛନ୍ତି ଜୟଦେବ ଭବନରେ। ଏବଂ ମୋତେ ସବୁ ଦିଗର ଲୋକଙ୍କୁ ଡାକିକି ମାନେ ସେ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି, ଭଲ ଲାଗିଲା। ଏବଂ ଏ ସାହିତ୍ୟ ଯୋଗେ ହିଁ ଆମେ ସିନେମାରେ ବି ଡାଇଲଗ୍ ମାରିପାରୁଛୁ ସେ ଲେଖିଲା ପରେ। ତେଣୁ ତାଙ୍କୁ ଏତିକି କହିବି ଯେ ଏମିତି ଗୋପାଳ ଭାଇ ଆପଣ ଚାଲନ୍ତୁ ଏବଂ ଶଶଧର ଭାଇଙ୍କ ବଡ଼ ଭାଇ ମୋ ଗୁରୁମାନେ ତ ସେ ତାଙ୍କର ଇଏରେ ଆମେ ସମସ୍ତେ ମିଶିକି ଆଜି ଏ ବହୁତ ଭଲ ଲାଗିଲା ଏବଂ ସାହିତ୍ୟ ଆଗକୁ ଯିବା ପାଇଁ ଆମେ ଉଦ୍ୟମ କରୁଛେ।
ମୁଁ ଡାକ୍ତର ବନୋଜ କୁମାର ରାୟ, ଆସିଷ୍ଟାଣ୍ଟ ପ୍ରଫେସର, କଟକ ଶିଶୁ ଭବନରେ କାର୍ଯ୍ୟରତ। ଆଜି କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ ତାର 24ତମ ସ୍ୱନକ୍ଷତ୍ର ଉତ୍ସବ ପାଳନ କରୁଛି। ଜୟଦେବ ଭବନରେ ଅନୁଷ୍ଠିତ ଏହି ପ୍ରୋଗ୍ରାମରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକମାନେ ତଥା ସମାଜସେବୀ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ସଫଳତା ଅର୍ଜନ କରିଛନ୍ତି, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଓ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ଏକ ଭାଷା ସଂସ୍କୃତି ସୁରକ୍ଷାରେ ଏକ ଅଭିଯାନ ଆରମ୍ଭ କରୁଛି କହିଲେ ଚଳେ। ମାନେ ଅନେକ ଗୁଡ଼ିଏ ସାହିତ୍ୟ ଅନୁଷ୍ଠାନ ଅଛି, କିନ୍ତୁ ଏଭଳି କାର୍ଯ୍ୟକ୍ରମ କେହି କରିନାହାନ୍ତି ବା ଏତେ ସଂଖ୍ୟକ ଲୋକଙ୍କୁ ଏଥିରେ ସାମିଲ କରିବା, ସର୍ବସାଧାରଣ ତଥା ଓଡ଼ିଶା ବାହାରର ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସବୁ ମାନେ ଗ୍ରାଉଣ୍ଡ ଲେଭେଲରୁ ଆଜି ପର୍ଯ୍ୟନ୍ତ ଯେଉଁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଥିରେ ସାମିଲ କରି ଭାଷା ସଂସ୍କୃତିର ଏକ ମାଇଲ ଖୁଣ୍ଟ ତିଆରି କରିପାରିଛି କଳ୍ପନା ସାହିତ୍ୟ ସଂସ୍କୃତି ସମାଜ ପରିଷଦ। ମୁଁ ତ ବହୁତ ଖୁସି ଅଛି। ଦେଖନ୍ତୁ, ମୁଁ ତ ମୋର ପେସା ହେଉଛି ମାନେ ଡାକ୍ତର, ମୁଁ ଶିଶୁ ଶଲ୍ୟ ବିଶେଷଜ୍ଞ, ଛୋଟ ପିଲାଙ୍କର ଅପରେସନ୍ କରେ। ତା ଛଡ଼ା ମାନେ ଜଗନ୍ନାଥ ସଂସ୍କୃତି ଉପରେ ବହୁତ ଲେଖା ଲେଖେ। ମୁଁ ଗୋଟେ ଭାଗବତ ଶ୍ରୀ ଅଭିଯାନ, ଶ୍ରୀ ଭାଗବତ ଅଭିଯାନ ବି ଆରମ୍ଭ କରିଛି। ମାନେ ସମସ୍ତଙ୍କୁ ଏଥିରେ ସାମିଲ କରିବେ, ଯେମିତି ସମସ୍ତଙ୍କ ପାଖରେ ଆମର ଭାଗବତ ପହଞ୍ଚି ପାରିବ, ସବୁ ପିଲା ଓଡ଼ିଆରେ ଲେଖିପାରିବେ, କହିପାରିବେ, ପଢ଼ିପାରିବେ, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିଛୁ। ତେଣୁ ସାହିତ୍ୟ ବଞ୍ଚୁ, ଆମ ଭାଷା ସଂସ୍କୃତି ବଞ୍ଚୁ, ଜଗନ୍ନାଥ ବଞ୍ଚନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।